ଓଡ଼ିଶାରେ ନୂଆ ନିୟମ, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କିମ୍ବା ଡିଜେଲ। ଓଡ଼ିଶା ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ଯେଉଁ ଗାଡ଼ି ପାଖରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସିସି ନଥିବ, ସେହି ଗାଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ଦିଆଯିବ ନାହିଁ। ବାୟୁ ପ୍ରଦୂଷଣକୁ ରୋକିବା ଏବଂ ପରିବେଶ ସୁରକ୍ଷା ପାଇଁ ଏହି କଡ଼ା ପଦକ୍ଷେପ ନିଆଯାଇଛି। ପେଟ୍ରୋଲ ପମ୍ପ କର୍ମଚାରୀମାନେ ତେଲ ଦେବା ପୂର୍ବରୁ ଗାଡ଼ିର ପିୟୁସିସି ଯାଞ୍ଚ କରିବେ। ମୋଟରଯାନ ଆଇନର ଧାରା 190(2) ଏବଂ କେନ୍ଦ୍ରୀୟ ମୋଟରଯାନ ନିୟମ 115 ଅନୁଯାୟୀ ପ୍ରତ୍ୟେକ ଗାଡ଼ି ନିର୍ଦ୍ଧାରିତ ପ୍ରଦୂଷଣ ମାନଦଣ୍ଡ ମାନିବା ବାଧ୍ୟତାମୂଳକ। ଏହା ନ ମାନିବା ଏକ ଅପରାଧ। ସମସ୍ତଙ୍କ ପାଇଁ ଲାଗୁ ଏହି ନିୟମ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ପାଇଁ ଲାଗୁ କରାଯାଇଛି। ଏବେ ଟୋଲଗେଟ୍ ଗୁଡ଼ିକରେ ଥିବା ଇ ଡିଟେକ୍ସନ ସିଷ୍ଟମ ସହିତ ପିୟୁସିକୁ ଯୋଡ଼ି ଦିଆଯାଇଛି, ଯାହାଦ୍ୱାରା ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ସହଜରେ ଧରାପଡ଼ିବେ। ପେଟ୍ରୋଲ, ଡିଜେଲ, ସିଏନ୍ଜି ଏବଂ ଏଲ୍ପିଜି ଚଳିତ ସମସ୍ତ ଗାଡ଼ି ପାଇଁ ଏହି ନିୟମ ଲାଗୁ ହେବ ଏବଂ ଗାଡ଼ି ମାଲିକମାନେ ତୁରନ୍ତ ସ୍ୱୀକୃତିପ୍ରାପ୍ତ କେନ୍ଦ୍ରରୁ ନିଜ ଗାଡ଼ିର ପିୟୁସି ପ୍ରମାଣପତ୍ର ନେବାକୁ ବା ନବୀକରଣ କରିବାକୁ ପରାମର୍ଶ ଦିଆଯାଇଛି।